ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my channel. ତ ଆଜି ମୁଁ ଆପଣଙ୍କ ସାଥିରେ ଗୋଟେ ଛୋଟ ବ୍ଲଗ୍ ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଉ ବହୁତ ପସନ୍ଦ ଲାଗିବ। ତ ଏଇଠି ଆମେ ସମସ୍ତେ ରେଡ଼ି ହେଇଯାଇକି ବାହାରିଛୁ ଆମ ଯାଆର ବାପ ଘରକୁ ଯିବା ପାଇଁକି। ଜାଣିଛନ୍ତି ଆପଣ, ସେ ତା ବାପ ଘରକୁ ଯାଇଛି ବୁଲିବା ପାଇଁକି ଗାଁକୁ। ତ ବାଟରେ ଆମେ ଏଇଠି ଟିକେ ପଇଡ଼ ପିଇ ଦେଇଥିଲୁ। ଜାଣିଥିବେ, ପୁରୀ ରୋଡ଼ ସାଇଡ଼୍ରେ ବହୁତ ସାରା ପଇଡ଼ ମିଳେ, ବହୁତ ବଢ଼ିଆ ଲାଗେ ଆଉ ବହୁତ ଶସ୍ତାରେ ବି ମିଳେ। ତ ବହୁତ ଭଲ ଲାଗେ। ତ କେତେ ଦିନ ପରେ ଫ୍ରେଣ୍ଡସ୍ ପଇଡ଼ ପିଉଛି ଆଉ ବହୁତ ବଢ଼ିଆ ଲାଗେ। ତ ଭାଇନାଙ୍କୁ ଆମେ ନାଳି ପଇଡ଼ ମାଗିଥିଲୁ। ତ ଏଇଠି ଆମେ ପଇଡ଼ ପାଣି ପିଇବୁ ଆଉ ନାଳିଟାକୁ କେମିତି ଛାଡ଼ିଦେବୁ। ତ ଫ୍ରେଣ୍ଡସ୍, ଭାଇନାଙ୍କୁ କହିଦେଇଥିଲୁ ଆମକୁ କାଟିକି ଦେବା ପାଇଁକି ପଇଡ଼। ବହୁତ ବଢ଼ିଆ ଲାଗେ ନାଳି ଖାଇବା ପାଇଁକି। ମୋ ପୁଅ ତ କହୁଛି ଜେଲି ଖାଉଛି, ତାକୁ ତ ବହୁତ ପସନ୍ଦ ଲାଗେ। ତ ଆମେ ଫାଇନାଲି ତାଙ୍କ ଗାଁ ମୁଣ୍ଡରେ ପହଞ୍ଚିଗଲୁ। ତ ଏଇଠି ଦେଖନ୍ତୁ କେତେ ଖାଲି ଗହୀର ଆଉ ବହୁତ ପୁରା ନିଛାଟିଆ ଏରିଆ। ତ ଚନ୍ଦନପୁର ଠାରୁ ଫ୍ରେଣ୍ଡସ୍ 2-3 କିଲୋମିଟର ଭିତରକୁ ଏଇ ଗାଁଟି। ତ ଦେଖନ୍ତୁ କେତେ ସାରା ପଙ୍କ, ସବୁବେଳେ ଏଇ ଗାଁରେ ପାଣି ହିଁ ପାଣି। ତ କେତେବେଳେ ବର୍ଷା ଦିନ ନାହିଁ, ଖରା ଦିନ ନାହିଁ, ଶୀତ ଦିନ ନାହିଁ, ତ ସବୁବେଳେ ଏପଟେ ପାଣି। ତ ଏଇଠି ଦେଖନ୍ତୁ, ଘୁଷୁରିକି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ଏଇଠି ଦେଖନ୍ତୁ, ତ ବହୁତ ସାରା କଇଁ ବି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ଗାଁଟି। ତ ଲାଷ୍ଟକୁ ଆମେ ତାଙ୍କ ଘର ପାଖରେ ପହଞ୍ଚିଗଲୁ। ତ ଏଇଠି ଦେଖନ୍ତୁ, ପିଲାମାନଙ୍କୁ ମୁଁ ଓହ୍ଲେଇ ନେଉଛି। ତ ସତରେ ଫ୍ରେଣ୍ଡସ୍, ମୋ ପୁଅ ବହୁତ ଏକ୍ସାଇଟମେଣ୍ଟ ଥିଲା ତା ଖୁଡ଼ି ପାଖକୁ ଯିବା ପାଇଁ କି। ତ ଫାଇନାଲ୍ ସେ ପହଞ୍ଚିଗଲା, ବହୁତ ଖୁସି ହେଇଯାଉଛି। ତ ଏଇଠି ଦେଖନ୍ତୁ, ଦାଦା ଆଉ ସାନ ଭାଇ ଆସିଥିଲେ ନେବା ପାଇଁକି। ତ ଏଇଠି ଝୁଲି ବି ପଳେଇ ଆସିଛି। ତ ତାଙ୍କ ଘର ଏମିତି ଟିକେ ଟିକେ ଆପଣମାନଙ୍କୁ ସେୟାର କରିଦେଉଛି। ତ ଭାଉଜ ଏଇଠି ରୋଷେଇ କରୁଥିଲେ। ତ ଦେଖନ୍ତୁ, ଭାଉଜ କେମିତି ଭଣଜାମାନଙ୍କର ପାଦ ଧୁଆ ପାଣି ପିଉଛନ୍ତି, ତା ସହିତ ଗୋଡ଼ ଧୋଇ ଦେଇ ତାଙ୍କ ପାଦ ବି ପୋଛିଦେବେ। ତ ଏମିତି ଥିଲା କିଛି ମାନେ ମୋମେଣ୍ଟଟା ବହୁତ ବଢ଼ିଆ ଲାଗୁଥିଲା। ତ ସେମାନଙ୍କୁ ଚର୍ଚ୍ଚା ଚାଲିଥିଲା, ଯେହେତୁ ସେମାନେ ଭଣଜା ଆଗ ଚର୍ଚ୍ଚା ହେବେ। ତାପରେ ଆମେ ସମସ୍ତେ ମିଶିକି ଏଇଠି ଜଳଖିଆ ଖାଇଦେଲୁ। ତ ଜଳଖିଆ ଖାଇସାରିବା ପରେ ଫ୍ରେଣ୍ଡସ୍, ଆମେ ବାହାରିଥିଲୁ ମନ୍ଦିରକୁ। ତ ମନ୍ଦିର ଯିବା ପୂର୍ବରୁ ମୋତେ ଝିଲି ଏଇଠି ଅଳତା ଲଗେଇ ଦେଉଛି। ତ ଦେଖିପାରୁଥିବେ, ମୋର ସବୁ ଭିଡ଼ିଓରେ ଝିଲିର ଅଳତା ଲଗେଇବା ଷ୍ଟାଇଲଟା ମୋତେ ବହୁତ ବଢ଼ିଆ ଲାଗେ। ତ ମୋତେ ବହୁତ ଭଲ ଲାଗେ ସେ ଅଳତା ଲଗେଇଲେ। ତ ଏଇଠି ଦେଖନ୍ତୁ, ଅଳତା ଲଗେଇ ଦେଇକି ଆମେ ବାହାରିଲୁ ଶିଉଳି ମହାବୀର ମନ୍ଦିରକୁ, ଯେଉଁଟାକି ବହୁତ ଫେମସ୍ ମନ୍ଦିର ଆଉ ବହୁତ ବଢ଼ିଆ ଲାଗେ। ତ ଏଇଠି ଆପଣଙ୍କୁ ତାଙ୍କ ଗାଁର ଟିକେ ଟିକେ ଦୃଶ୍ୟ ଦେଖେଇ ଦେଉଛି। ତ ଦେଖନ୍ତୁ, ଯେଉଁଆଡ଼େ ଦେଖିବେ ଖାଲି ଗାଡ଼ିଆ ଆଉ ବହୁତ ବଡ଼ ବଡ଼ ଗାଡ଼ିଆ। ତ ଫାଇନାଲି ଆମେ ପହଞ୍ଚିଗଲୁ ମହାବୀର ମନ୍ଦିର ପାଖରେ। ତ ଏଇଠି ମୁଁ ଅଳତା ଲଗେଇଥିଲି ବୋଲିକି ଫ୍ରେଣ୍ଡସ୍ ଟିକେ ପାଦୁକ ନେଇ ଦେଉଥିଲି, ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ମନ୍ଦିର ଭିତରକୁ ଯିବା ପୂର୍ବରୁ ଫ୍ରେଣ୍ଡସ୍, ଆମେ ସେଠି ଗାଡ଼ିଆରେ ଗୋଡ଼ ଧୋଇଥିଲୁ। ଫ୍ରେଣ୍ଡସ୍, ଏହି ମନ୍ଦିରକୁ ମୁଁ ଛୋଟବେଳେ ଆସିଥିଲି, ତ ତାପରଠୁ କେବେ ବି ଆଉ ଆସିନି। ତ ଏଇଟା ମୋର ସେକେଣ୍ଡ ଟାଇମ୍। ତ ଏଠି ପଲିଥିନରେ ଭୋଗ ଆଲାଉ ନଥିଲା, ତ ସେଥିଲାଗି ଆମେ ପିତ୍ତଳ ଥାଳିରେ ଭୋଗ ସବୁ କିଣାକିଣି କରିକି ନେଇକି ଯାଉଛୁ। ତ ଫାଇନାଲି ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ଏଠି ଫୋନ୍ ଆଲାଉ ନଥିଲା, ବଟ୍ ମୁଁ ବହୁତ କଷ୍ଟରେ ଭିଡ଼ିଓଟା ବନେଇକି ଆପଣ ସେଥିରେ ସେୟାର କରିଛି। ତ ତାପରେ ଆମେ ଦୀପ ଲଗେଇକିନା ମନ୍ଦିର ଚାରିପଟେ ଏମିତି ବୁଲି ଯାଇଥିଲୁ ଟିକେ। ବହୁତ ଶାନ୍ତି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆପଣ ଯେବେ ବି ପୁରୀ ଆସିବେ, ତ ଶିଉଳି ମହାବୀର ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଠାକୁରଙ୍କୁ ଦେଖି ଦର୍ଶନ କରିକିନା ନିଶ୍ଚୟ ଯିବେ। ତାପରେ ଆମେ ଘରକୁ ଫେରିଥିଲୁ। ତ ଏଇଠି ଦେଖନ୍ତୁ, ଝିଲି ଗାଡ଼ିଆରେ ବସିକି ମାଜୁଛି। ତ ଏଇଟା ହେଉଛି ତାଙ୍କ ଗାଡ଼ିଆ। ତ ଏଇଠି ଦେଖନ୍ତୁ କେମିତି ଗାଡ଼ିଆ ଚାରିପଟେ ସବୁ କଦଳୀ ଗଛ, ନଡ଼ିଆ ଗଛ, ଗୁଆ ଗଛ, ପିଜୁଳି ଗଛ, ପୁରା ଗଛ କରି ହିଁ ଗଛ। ଆଉ ବହୁତ ସୁନ୍ଦର ଲାଗୁଥିଲା ତାଙ୍କ ବାରିଟା। ଆଉ ବହୁତ ସାରା ଶାଗ ଗଛ ବି ଲାଗିଥିଲା, ମୂଳା, ପୋଇ, ବହୁତ ପ୍ରକାର ଶାଗ। ତ ତାକୁ ବି ଆମେ ଗଲାବେଳକୁ ସବୁ ନେଇକି ଯିବୁ। ତାପରେ ମୁଁ ତାଙ୍କ ଗୁହାଳକୁ ଟିକେ ଆସିଥିଲି ଟିକେ ଗାଈକି ଦେଖିବା ପାଇଁ। ତ ବାଟରେ ଫ୍ରେଣ୍ଡସ୍, ଏଇ ଫଳକୁ ଦେଖିଲି। ତ ଛୋଟବେଳେ ଆମେ ଏଇ ଫଳରେ ଖେଳୁଥିଲୁ, ତ ଆଉ ଏସବୁ ଦେଖାଯାଉନାହିଁ କାହିଁକି, କେବେ ତ ମୁଁ ଦେଖିନାହିଁ, ଏବେ ଦେଖିଲି। ତ ଏବେ ଆମେ ଟିକେ ଗାଈକି ଦେଖିନେଲୁ। ତ ବହୁତ ଦିନ ପରେ ବି ଗାଈକି ଦେଖୁଛି। ତ ଏମିତି ଥିଲା ମୋମେଣ୍ଟ କିଛି, ବହୁତ ବଢ଼ିଆ ଲାଗୁଥିଲା ବୁଲିବା ପାଇଁକି ତାଙ୍କ କ୍ଷେତ ବାଡ଼ି। ତ ବାରି ଘର ପାଖରେ ଯେହେତୁ ବାରିଟା, ବହୁତ ବଢ଼ିଆ ଲାଗୁଥିଲା। ତ ପିଲାମାନେ ଏଇଠି ବସି ଯାଇଛନ୍ତି ବିଲେଇ ସାଥିରେ ଖେଳିବା ପାଇଁକି। ତ ଏଇଠି ଦେଖିପାରୁଥିବେ। ତାପରେ ଫ୍ରେଣ୍ଡସ୍, ଆମ ପାଇଁକି ଖାଇବା ବଢ଼ା ହେଇଯାଇଥିଲା। ତ ସେମାନେ ଯେହେତୁ ଆମିଷ ଖାଇବେ, ତ ସେମାନଙ୍କ ପାଇଁକି ମଟନ୍ ରନ୍ଧା ହେଇଥିଲା। ଆଉ ଭାତ, ଡାଲି, ମଟନ୍ ତରକାରୀ, ପାମ୍ପଡ଼, କାକୁଡ଼ି, ତା ସହିତ ଦହି ଭେଣ୍ଡି, ପନିର ମିକ୍ସ ହେଇଥିଲା। ତ ଆମେ ସାଧା ଖାଇଥିଲୁ। ତ ଆମ ଖାଇବାଟା ଭିଡ଼ିଓ ମୁଁ ଆପଣଙ୍କ ସାଥିରେ ସେୟାର କରିନି, ତ ସେମାନଙ୍କର ଏମିତି ଦେଖେଇ ଦେଉଛି। ତାପରେ ଖାଇସାରିବା ପରେ ଟିକେ ପୁଣି ଆମେ ବାରିକି ପଳେଇ ଆସିଥିଲୁ, କାରଣ ବାରିଟା ମୋତେ ବହୁତ ପସନ୍ଦ ଲାଗୁଥିଲା ଆଉ ବହୁତ ବୁଲିବା ପାଇଁକି ବି ବହୁତ ବଢ଼ିଆ ଲାଗୁଥିଲା। ତ ଏଇଠି ଗୋଟେ କଇଁଚାଟେ ମୋ ପୁଅ ଗାଡ଼ିଆରୁ ଆଣିକି, ଦେଖନ୍ତୁ ସେ କ'ଣ କରୁଛି, ତା ସାଥିରେ ବସିକି ଖେଳୁଛି। ମୋତେ ତ ବହୁତ ଡର ଲାଗୁଥିଲା, ତ ତାକୁ କିଛି ଡର ଲାଗୁନଥିଲା, ଆରାମସେ ଖେଳୁଥିଲା ତା ସାଥିରେ।
ତୁ କଣ ହଉଛୁ?
ର ର, ସିଧା।
ତୁ
ଦେଖିଲୁ ମା, ଦେଖିଲୁ କଣ ସେ?
ତତଲ।
ତତଲ, ଭଲ କି କହ।
ତ ଶୁଣିପାରୁଥିବେ ତ ଫ୍ରେଣ୍ଡସ୍, କେମିତି କଥା କହୁଛି। ତ ଟିକେ ତା ପାଟି ଲାଗୁଛି, ସେ ଏମିତି କଥା କୁହେ। ବହୁତ କଷ୍ଟରେ ଫ୍ରେଣ୍ଡ ମୁଁ ତାକୁ ଧରିଥିଲି, ତ ବହୁତ ଡର ଲାଗୁଥିଲା, ତଥାପି ତାକୁ ଟିକେ ଏମିତି ଧରିଦେଇ ଛାଡ଼ି ଦେଇଥିଲି।
ତ ମୋ ପୁଅ ତାକୁ ଆଣିକି ଖେଳୁଥିଲା ପୁଣି। ତ ତା ଭିତରେ ଆମେ ଯାଇଥିଲୁ ଶାଗ ତୋଳିବା ପାଇଁକି। ତ ଏଇଠି ସବୁ ମୂଳା ଶାଗ ମୁଁ ତୋଳି ନେଉଛି। ତ ଜାଣିଥିବେ ମୋର ଫ୍ରେଣ୍ଡସ୍ ବହୁତ ହି ଶାଗ ପ୍ରିୟ। ମୁଁ ସବୁବେଳେ ଯୁଆଡ଼େ ଯାଏ ଆଗ ଶାଗ ମନେ ମନେ ଖୋଜୁଥାଏ ଆଉ ତାକୁ ତୋଳିକି ଆଣେ। ତ ଏଇଠି ବୋଉ ଆମର ଶାଗ ଉପାଡ଼ୁଛନ୍ତି, ଆମେ ଗଲାବେଳେ ନେଇକି ଯିବୁ। ବୋଉ, ଦାଦା ସମସ୍ତେ ଏଇଠି ଶାଗ ଉପାଡ଼ୁଥିଲେ। ତ ଏଇଠି ଦେଖନ୍ତୁ, ଆପଣଙ୍କୁ ବୋଉଙ୍କ ଫଟୋ ଭିଡ଼ିଓ ସେୟାର କରିନଥିଲି, ତ ଏଇଠି ଦେଖିନିଅନ୍ତୁ, ଇଏ ହେଉଛି ମୋ ସାନ ଯାଆର ବୋଉ। ତ ଏଇଠି ଚାରିପଟେ ଆପଣଙ୍କ ସାଥିରେ ସେୟାର କରିଦେଉଛି କେମିତି ତାଙ୍କ ବଗିଚାଟା ବହୁତ ବଢ଼ିଆ ଲାଗୁଥିଲା। ତ ଫ୍ରେଣ୍ଡ, ଟାଇମ୍ ଥିଲା ଆମ ହାତରେ ପୁରା କମ୍, ତ ସେଥିଲାଗି ଆମେ ତରତର ହୋଇ ଟିକେ ତାଙ୍କ ପୁରୁଣା ଘରୁ ବୁଲି ଆସିଥିଲୁ। ତ ଏଇଟା ହେଉଛି ଝିଲିଙ୍କର ପୁରୁଣା ଘର, ମାନେ ଝିଲିର ଜନ୍ମସ୍ଥାନ। ତ ଏଠି ସେମାନେ ବହୁତ ଇଚ୍ଛା ସେମାନଙ୍କର ଥିଲା ଯେ ମୋତେ ଦେଖିବା ପାଇଁକି। ତ ମୁଁ ବି ତାଙ୍କୁ ଦେଖି ବହୁତ ଖୁସି ଲାଗିଲା। ସମସ୍ତେ ମିଶିଲୁ, କଥାବାର୍ତ୍ତା ହେଲୁ। ତାପରେ ମୁଁ ସେମାନଙ୍କ ବାରିକି ଯାଇଥିଲି। ତ ବାରିରେ ଫ୍ରେଣ୍ଡ ଗୋଟେ ଗାଡ଼ିଆରେ ବହୁତ ସାରା କଇଁ ଥିଲା। ମୋତେ ବହୁତ ପସନ୍ଦ ଲାଗେ କଇଁ ଫୁଲ। ତ ମୁଁ ସାନ ଭାଇକି କହିଦେଇଥିଲି ମୋ ପାଇଁକି କଇଁ ତୋଳିବା ପାଇଁକି। ତ ମୁଁ ତାକୁ ଘରକୁ ନେଇକି ଯିବି ଭିଡ଼ିଓ ବନେଇବା ପାଇଁକି। ତ ସେ ମୋ ପାଇଁକି ଏଇଠି କଇଁ ତୋଳୁଛି ପଙ୍କ ଭିତରେ ପଶିକି। ତ ଏଠି ଯେହେତୁ ଗାଡ଼ିଆ ବହୁତ ସାରା, ତ ସବୁଆଡ଼େ ଖାଲି କଇଁ ହିଁ କଇଁ ଥାଏ। ତ ଆପଣ ଆଜି ଗୋଟେ ନୂଆ ଶାଗ ଦେଖେଇ ଦେଉଛି। ତ ମୁଁ ତ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଆପଣମାନେ ଯଦି ଦେଖିଥିବେ ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଇଏ ହେଉଛି, କହିଦେଉଛି ସାଙ୍ଗମାନେ, ଇଏ ହେଉଛି କନ୍ଦମୂଳ ଗଛ। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି, ଆଗରୁ ଶାଗ ଖାଇଥିଲି କିନ୍ତୁ କେବେ ଦେଖିନଥିଲି। ସମୟ ଅଭାବରୁ ଫ୍ରେଣ୍ଡସ୍ କିଛି ବି ଭିଡ଼ିଓ କରିପାରିଲିନି ଆସିଲା ପୂର୍ବରୁ କେମିତି କ'ଣ ହେଲା। ତ ଦାଦା ଏଠି ବ୍ୟାଗ୍ ଆମକୁ ସଜାଡ଼ି ଦେଇଥିଲେ। ଘରକୁ ଗଲେ ଆପଣଙ୍କ ସାଥିରେ ସେୟାର କରିବି କ'ଣ ସବୁ ଆଣିଥିଲି। ତ ଏଇଠି ରୋଡ଼ରେ ଆମେ ପହଞ୍ଚି ଗଲୁଣି। ତ ଚନ୍ଦନପୁରରୁ ଭୁବନେଶ୍ୱର ଗଲାବେଳକୁ ଟିକେ ଲେଟ୍ ହେବ, କାରଣ ଆମେ ଦୁଇଟା ପିଲାଙ୍କୁ ନେଇକି ଯାଉଛୁ ଆଉ ବହୁତ ପବନ ବି ଦେଉଥିଲା, ଥଣ୍ଡା ଲାଗୁଥିଲା, ମେଘୁଆ ପାଗ ଯେହେତୁ ଥିଲା। ତ ଫାଇନାଲି ଆମେ ଉତ୍ତରାରେ ପହଞ୍ଚିଗଲୁ। ତ ଏଇଠି ଗଲାବେଳୁ ଗୁପଚୁପ୍ ବାଟରେ ଦେଖା ହେଇଗଲା, ତ ଗୁପଚୁପ୍ ଖାଇକି ଆମେ ଘରକୁ ଯିବୁ। ତ ମୁଁ
ଏଟା ତୁ କ'ଣ ଖାଇବୁ?
ଆଶା କରୁଛି ଫ୍ରେଣ୍ଡସ୍ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ please friends like, share, subscribe କରିବାକୁ ବିଲକୁଲ ବି ଭୁଲିବେନି। ତ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ମୋତେ ତ ଗୁପଚୁପ୍ ଫ୍ରେଣ୍ଡ ବହୁତ ହି ପସନ୍ଦ ଥାଏ, ତ ମୁଁ ପ୍ରାୟ ଘରେ ବନେଇକି ଖାଏ। ତ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ତ ଆପଣଙ୍କ ସାଥିରେ ସେୟାର କରିଦେଉଛି କ'ଣ ସବୁ ନେଇକି ଆସିଥିଲୁ। କଞ୍ଚା କଦଳୀ ସହିତ ପାଚିଲା କଦଳୀ, ବହୁତ ସାରା ଶାଗ, କଇଁ, ମୂଳା, ତ ଏସବୁ ନେଇକି ଆସିଥିଲୁ। ତା ସହିତ ଫ୍ରେଣ୍ଡ ମୁଁ କନ୍ଦମୂଳ ପତ୍ର ବି ନେଇ ଆସିଥିଲି। ତ ଆଜିର ବ୍ଲଗ୍ଟି ଫ୍ରେଣ୍ଡସ୍ ଏଇଠି ରଖୁଛି। ପସନ୍ଦ ଆସିଲେ ନିଶ୍ଚୟ କମେଣ୍ଟ କରିବେ। ଆଉ ତା ସହିତ ଚ୍ୟାନେଲରେ ଯଦି ଫ୍ରେଣ୍ଡସ୍ ଆପଣ ନୂଆ ଆସିଥାନ୍ତେ ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।